Welcome to Gitashree Kitchen. ଆଜି ମୁଁ ଆପଣଙ୍କୁ ନଡ଼ିଆ ଭାତ ଦେଖେଇବି। ସରସ୍ଵତୀ ପୂଜା ଉପଲକ୍ଷେ ଏଇଟା ମୋର ସ୍ପେଶାଲ ମୁଁ ଏଇଠି କରିଛି। ଆପଣ ତ ସବୁବେଳେ ସରସ୍ୱତୀ ପୂଜାରେ କାନିକା ଖିଚୁଡ଼ି ଏମିତି କରୁଥିବେ, ପଲଉ କରୁଥିବେ। ଏଥର ସରସ୍ୱତୀ ପୂଜାରେ ଏଇ ନଡ଼ିଆ ଭାତଟା କରନ୍ତୁ, ବହୁତ ହି ବଢ଼ିଆ ଲାଗେ। ଏଇଟା ମୁଁ ମୋ ମାଆଙ୍କଠୁ ଶିଖିଥିଲି। ପୁରା ଭାତ ଝୁରଝୁର ହୁଏ ଆଉ ନଡ଼ିଆର କେମିତି କରାଯାଏ, ଏଇଟା ଯଦି ଶେଷ ଯାଏ ଦେଖିବେ, ଠିକ୍ ଜାଣିପାରିବେ। ବହୁତ ଟେଷ୍ଟି ଏଇ ନଡ଼ିଆ ଭାତଟା। ତେବେ ଚାଲନ୍ତୁ ଗୀତାଶ୍ରୀ କିଚେନକୁ। ମୁଁ ନଡ଼ିଆ ଭାତ କେମିତି କରିଛି, କ'ଣ କ'ଣ ପକେଇଛି, ଯଦି ଦେଖିବେ ଫାଷ୍ଟ ଲାଷ୍ଟ ଯାଏ, ଠିକ୍ସେ ଆପଣ କରିପାରିବେ। ପୁରା ଝୁରଝୁର ଏଇ ଭାତ ବି ହୁଏ ଆଉ ଦେଖିବା ପାଇଁ ନଡ଼ିଆ ଭଳିଆ ପୁରା ଧଳା। ସେଥିରେ କାରଣ ନଡ଼ିଆ ଦେଇ କରାଯାଇଛି, ସେଥିପାଇଁ ତା ରଙ୍ଗ ଏମିତିକା। ଏଇଠି ମୁଁ ନେଇଛି ବାସୁମତୀ ଚାଉଳ 1.5 କପ୍ ନେଇଛି। ଏଇଟାକୁ ଟିକେ ଭଲ କି 2-3 ଥର ପାଣିରେ ଧୁଆ ହେବ। ମୁଁ ପାଣିରେ ଧୋଇ ଦେଇକରି ତାକୁ ରଖିଦେଲି। ପ୍ରାୟ 15 ମିନିଟ୍ ଏଟାକୁ ମୁଁ ପାଣିରେ ରଖିଦେଲି। ଏବେ ନଡ଼ିଆ ମୁଁ ଏଠି ଗୋଟେ ନଡ଼ିଆକୁ କୋରିକି ନେଇଛି। ପୁରା ମୋର ଗୋଟେ ବଡ଼ ନଡ଼ିଆ ନେଇଥିଲି, ଯେଉଁଟାକି ମୋର 2 କପ୍ ନଡ଼ିଆ ହେଲା। ସେ ନଡ଼ିଆରେ ମୁଁ ଏଠି ପାଣି ଦେବି। ଗୋଟେ, ଦୁଇଟା ଆଉ ତିନି ଥର 3 କପ୍ ପାଣି ନେଇଛି। 2 କପ୍ ନଡ଼ିଆରେ ମୁଁ ଏଠି 3 କପ୍ ପାଣି ନେଇକରି ଆକୁ ମୁଁ ଫୁଟେଇଛି। 1.5 କପ୍ ଚାଉଳ ନେଇଛି, ସେଥିପାଇଁ ମୁଁ ଏଠି 3 କପ୍ ପାଣି ନେଲି। ଯେତିକି ଚାଉଳ ତା'ର ଡବଲ୍ ପାଣି ଦିଆଯିବ। ନଡ଼ିଆକୁ ଭଲକି ଫୁଟା ହେବ। ତା'ର କ୍ଷୀର ବାହାରିବା ପାଇଁ ଭଲକିରି ଫୁଟେଇଲେ ତା କ୍ଷୀରଟା ଠିକ୍ ବାହାରିଯିବ। ମୁଁ ଏଇଠି ପ୍ରାୟ 5 ମିନିଟ୍ ଏଠି ନଡ଼ିଆଟାକୁ ଫୁଟେଇଛି। ଫୁଟେଇକି ତାକୁ ଗରମ ପାଣିରେ ରଖିଦେଇଛି। ଏବେ ମୁଁ ଏଠି ଟିକେ ଗୁଆ ଘିଅ ପକାଇଲି। ଗୁଆ ଘିଅରେ କାଜୁ ଟିକେ ନ ଭାଜିଲେ ଭଲ ଲାଗିବନି, କଞ୍ଚା କାଜୁ। ସେଥିପାଇଁ କାଜୁ ଟିକେ ମୁଁ ଘିଅରେ ଏଠି ଭଲକି ଭାଜି ଦେଉଛି। ଆପଣ କିସମିସ୍ ବି ପକାଇ ପାରିବେ କାଜୁ ସହିତ। ଯଦି କିସମିସ୍ ଖାଇବାକୁ ଭଲ ପାଉଛନ୍ତି, କିସମିସ୍, ଅଲଗା ଡ୍ରାଇ ଫ୍ରୁଟ୍ସ ବି ପକାଇ ପାରିବେ। କାଜୁର ରଙ୍ଗ ବଦଳି ଆସିଲାଣି। ଏବେ ମୁଁ ଏଠି ନଡ଼ିଆ ଟିକେ ଛୋଟ ଛୋଟ କରି କାଟିଥିଲି, ପାତଳା ପତଳା କରିକି। ନଡ଼ିଆ ବି ଏଠି ମୁଁ ଟିକେ କାଜୁ ସହିତ ଭାଜିବି, କାରଣ ନଡ଼ିଆ ଆଉ କାଜୁ ଭାଜିଦେଲେ ଏଇ ଭାତରେ ପକାଇଲେ ବହୁତ ହି ଟେଷ୍ଟ ଲାଗେ। ଯେହେତୁ ନଡ଼ିଆ ଭାତ, ନଡ଼ିଆ ତ ନିଶ୍ଚୟ ଟିକେ ପଡ଼ିବ, ନହେଲେ କେମିତି ଭଲ ଲାଗିବ? ଚାଉଳଟାକୁ ମୁଁ ପ୍ରାୟ ରଖିଦେଇଥିଲି, 15 ମିନିଟ୍ ଭିଜେଇକି ରଖିଦେଇଥିଲି। ଏବେ ତାକୁ ପାଣିଟାକୁ ଛାଣିଦେଲି, ଛାଣିକି ରଖିଦେଲି। ପ୍ରାୟ 15 ମିନିଟ୍ ରଖିଦେବି, ପାଣି ସବୁ ନିଗିଡ଼ିଯିବ। ଏବେ ଏଇଟା ବି ଫୁଟି ଯାଇଛି ବହୁତ ସମୟ, 10 ମିନିଟ୍ ମୁଁ ଫୁଟେଇ ଦେଇଥିଲି। ନଡ଼ିଆ ରସ ବି ବାହାରି ଯାଇଛି। ନଡ଼ିଆଟାକୁ ପାଣି ଦେହରେ ଟିକେ ଚାମଚ ଚାପି ଚାପି ଦେଇଥିଲି, ଏଇ ନଡ଼ିଆ ରସ ଏମିତିକା ବାହାରିଲା। ଏବେ ଗୋଟେ ବଡ଼ ଡେକ୍ଚି ନିଆହେବ। ମୁଁ ଏଇଟା ଗୁଆ ଘିଅରେ କରୁଛି, କାରଣ ବହୁତ ବଢ଼ିଆ ଲାଗେ ଗୁଆ ଘିଅରେ ଏଇ ଭାତଟା କଲେ। ପ୍ରାୟ ମୁଁ ଏଠି 3 ଟେବୁଲ୍ ସ୍ପୁନ୍ ଘିଅ ପକାଇଛି। ତେଜପତ୍ର ଗୋଟେ ପକାଇଲି ଆଉ କଳା ଅଳେଇଚ ଟିକେ ଫଟେଇକିରି ପକାଇଲି। ଗୁଜୁରାତି 4ଟା ଖଣ୍ଡେ ସେମିତି ଟିକେ ଫଟେଇକିରି ଖୋଲିକିରି ଟିକେ ପକାଇଲେ ତା ବାସ୍ନାଟା ତେଲକୁ ଆସିବ। ଏତିକି ପଡ଼ିବ। ତାକୁ ଟିକେ ଭଲକି 2 ମିନିଟ୍ ଖଣ୍ଡେ ଭାଜିଦେଲେ ଗରମ ମସଲାରେ ଗୁଜୁରାତି ଆଉ କଳା ଅଳେଇଚର ବାସ୍ନାଟା ଆସିଯିବ। ଚାଉଳଟାକୁ ମୁଁ ଛାଣି ଦେଇଥିଲି। ଟିକେ ଛାଣି ଦେଇକି ଚାଉଳଟାକୁ ଭଜା ହେବ। ଯେତେ ସମୟ ଭାଜିବେ, ଚାଉଳଟା ସେତେ ଝୁରଝୁର ହେବ। ସେଥିପାଇଁ ପ୍ରାୟ ଏଟାକୁ ମୁଁ 15 ମିନିଟ୍ ଚାଉଳଟାକୁ ଭାଜିଛି। ଚାଉଳଟା ଭାଜି ସାରିଲା ପରେ ମୁଁ ଯେଉଁ କ୍ଷୀର କରିଥିଲି, ନଡ଼ିଆ କ୍ଷୀର, ୟା ଦେହରେ ପଡ଼ିଲା। ସବୁବେଳେ ମନେ ରଖନ୍ତୁ, ନଡ଼ିଆ କ୍ଷୀରଟା ଟିକେ ପାଣିଆ ହେବ। ଯଦି ବହଳିଆ ବହଳିଆ ନଡ଼ିଆ କ୍ଷୀର ହେଇଗଲା, ଭାତଟା ସିଝିବାକୁ ଡେରି ହେବ ଆଉ ଭାତଟା ମେଞ୍ଚ ମେଞ୍ଚ ହେଇଯିବ। କାରଣ ନଡ଼ିଆ ରସ ଟିକେ ମୋଟା ହେଲେ ଭାତଟା ମୋଟେ ଭଲ ହେବନି। ଯଦି ମୋଟା ହେଇଗଲା, ଆପଣ ପାଣି ଦେଇଦେବେ ନଡ଼ିଆ ଦେହରେ। ତାକୁ ଘୋଡ଼େଇ ଦେଲି, ପ୍ରାୟ 10 ମିନିଟ୍ ଘୋଡ଼େଇ ଦେଲି। ଭାତରେ ସବୁ ପାଣି ମରିଯାଇଛି। ଏବେ ମୁଁ ଚିନି ଅଳ୍ପ ପକାଇଲି ସ୍ୱାଦ ଅନୁସାରେ। ଚିନି ନ ପକାଇଲେ ନଡ଼ିଆ ଭାତର ମୋଟେ ଭଲ ଲାଗେନି। ତା ସହିତ ଲୁଣ ଟିକେ ପଡ଼ିବ। ମୁଁ ପ୍ରାୟ ଏଇଟା ଦେଖାଉଛି, ପାଣି ସବୁ ମରିଗଲା, ନଡ଼ିଆ ପାଣି ମରିଗଲା। 5 ମିନିଟ୍ ପରେ ମୁଁ ଆକୁ ଧିମା ନିଆଁରେ ଏବେ ଏଟାକୁ ମୁଁ ଚିନି ଆଉ ଲୁଣ ପକାଇଲି। ପାଣି ସବୁ ମରିଯାଇଛି, କିନ୍ତୁ ଚାଉଳଟା ଟିକେ ଆଉ ଟିକେ ସିଝିବ। ଆକୁ ମୁଁ ଏଟାକୁ ଏବେ କାଜୁ ଆଉ ନଡ଼ିଆ ସବୁ ପକାଇକିରି ଆଉ ଥରେ ଭଲକି ଏଟାକୁ ମୁଁ ଭଲକି ମିଶାଇ ଦେବି।
ପାଣି ବି ସବୁ ନଡ଼ିଆ ପାଣି ମିଶିଗଲାଣି। ଯଦି ଆପଣ ନଡ଼ିଆ ବହଳିଆ ହେଇଗଲା, ନିହାତି ପାଣି ମିଶାଇବେ, କାରଣ ଆପଣ ଯେତିକି ଚାଉଳ ଡବଲ୍ ପାଣି ଦିଆଯିବ, ନହେଲେ ଏଇଟା ହେବନି ଭାତଟା। ମୁଁ ଠିକ୍ 1.5 କପ୍ ଚାଉଳକୁ 3 କପ୍ ନଡ଼ିଆ ପାଣି କରିଦେଇଥିଲି, ସେଥିରେ ମୋର ଭାତଟା ପୁରା ଠିକ୍ ହେଇଗଲା। ମୁଁ ତାକୁ ସିମ୍ରେ ତାକୁ ମୁଁ ସିଝେଇ ମାନେ ଘୋଡ଼େଇକି କରିଥିଲି। ଦେଖନ୍ତୁ, ଭାତ ପୁରା ଗୋଟା ଗୋଟା ବି ଭାତ ଅଛି, କିଛି ମାନେ ତାକୁ ଭାଙ୍ଗିନି, ଗୋଟା ଗୋଟା ଭାତ ଅଛି। ଚିପିଲାକୁ ବି ଏଇଟା ପ୍ରାୟ 90% ହେଇଯାଇଛି। ଏବେ ଏଇଟାକୁ ଘୋଡ଼େଇକି ରଖିଦେଲେ ପୁରା ପରଫେକ୍ଟ ହେଇଯିବ ଏ ନଡ଼ିଆ ଭାତ। ମୁଁ ଏଇଟା ମାଆଙ୍କଠୁ ଶିଖିଥିଲି। ମୁଁ ଯେତେବେଳେ କରେ ସମସ୍ତଙ୍କୁ ଦେଲେ ବହୁତ ଭଲ ପାଆନ୍ତି ସମସ୍ତେ ଖାଇବା ପାଇଁ। ଏଥର ସରସ୍ୱତୀ ପୂଜାରେ ଏ ନଡ଼ିଆ ଭାତଟା କରନ୍ତୁ ନା, ନିହାତି ଘର ଲୋକ ସମସ୍ତେ ଭଲ ପାଇବେ। ଦେଖନ୍ତୁ କେତେ ପରଫେକ୍ଟ ହେଇଛି, ପୁରା ଝୁରଝୁର ହେଇଛି ନଡ଼ିଆ ଭାତଟା। ଯଦି ଠିକ୍ସେ ଚାଉଳକୁ ଭାଜିବେ, ଠିକ୍ସେ ପାଣି ପକାଇବେ, ନଡ଼ିଆ ପାଣି, ନଡ଼ିଆର ଯେଉଁ କ୍ଷୀର ପକାଇବେ, ଭାତ ନିହାତି ପୁରା ଝୁରଝୁର ହେବ। ଏଇ ନଡ଼ିଆ ଭାତ ପନିର ତରକାରୀ ନହେଲେ ଆଳୁଦମ, ଆଳୁ ମଟର ତରକାରୀ ସହିତ ବହୁତ ହି ଭଲ ଲାଗେ। ସେଥିପାଇଁ ବିନା ପିଆଜ ରସୁଣ ଯଦି କରିବାକୁ ଚାହୁଁଛନ୍ତି, ଏମିତି ନଡ଼ିଆ ଭାତ କରନ୍ତୁ, ତା ସହିତ ପନିର ତରକାରୀ ନହେଲେ ଆଳୁଦମ କରିକିରି ଏହାର ମଜା ଉଠାନ୍ତୁ। କେମିତି ଲାଗିଲା ମୋର ଏଇ ନଡ଼ିଆ ଭାତ? ଯଦି ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରନ୍ତୁ ଆଉ ଏଇ ସରସ୍ୱତୀ ପୂଜାରେ ନଡ଼ିଆ ଭାତ କରିକିରି ସମସ୍ତଙ୍କୁ ଦିଅନ୍ତୁ। ରହିଲି, ଗୀତାଶ୍ରୀ।